ସୁବର୍ଣ୍ଣପୁରରେ ଦୁର୍ଘଟଣା ହୋଇଥିବାର ଗୋଟିଏ ବଡ଼ ଖବର ଆସୁଛି। ଟ୍ରାକ୍ଟରକୁ ପିଟିଲା ମିନି ଟ୍ରକ୍, 10 ଜଣ ଗୁରୁତର ହୋଇଥିବା ମଧ୍ୟ ଜଣାପଡୁଛି। ତେବେ ଡୁଙ୍ଗୁରିପାଲି ଥାନା ଚେରୁପାଲି ଛକ ନିକଟରେ ଏହି ସଡ଼କ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଟ୍ରାକ୍ଟରକୁ ଏକ ମିନି ଟ୍ରକ୍ ପିଟିଛି। ସମସ୍ତ ଗୁରୁତର ଡୁଙ୍ଗୁରିପାଲି ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସୁବର୍ଣ୍ଣପୁରରେ ଟ୍ରାକ୍ଟରକୁ ପିଟିଲା ମିନି ଟ୍ରକ୍, ଯାହାଫଳରେ 10 ଜଣ ଗୁରୁତର ଆହତ ହୋଇଥିବା ଖବର ଆସୁଛି। ଡୁଙ୍ଗୁରିପାଲି ଥାନା ଚେରୁପାଲି ଛକ ନିକଟରେ ଏହି ସଡ଼କ ଦୁର୍ଘଟଣାଟି ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ ସମସ୍ତ ଗୁରୁତରଙ୍କୁ ଡୁଙ୍ଗୁରିପାଲି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଏକ ଦୁର୍ଘଟଣା ସମ୍ପର୍କିତ ଖବର ଆସି ପହଞ୍ଚୁଛି, ଯେତେବେଳେ ଦିନ ତମାମର ଆମେ ଅନେକ ବଡ଼ ବଡ଼ ଖବର ଦେଖୁଛେ, ତା ଭିତରେ ଗୋଟିଏ ଦୁର୍ଘଟଣା ଖବର ପହଞ୍ଚୁଛି ଯେ ଗୋଟିଏ ଟ୍ରାକ୍ଟରକୁ ମିନି ଟ୍ରକଟି ପିଟିଛି, ଯାହାଫଳରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ଡୁଙ୍ଗୁରିପାଲି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ଜଣାପଡୁଛି। ତେବେ କେଉଁ ପଟୁ ଏହି ମିନି ଟ୍ରକଟି ଆସୁଥିଲା ଏବଂ କେଉଁଭଳି ପରିସ୍ଥିତିରେ ଟ୍ରାକ୍ଟରକୁ ପିଟିଲା, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନଥିବା ବେଳେ ହୁଏତ ଗୋଟିଏ କଥା ଆଶଙ୍କା କରାଯାଉଛି ଯେ ମିନି ଟ୍ରକର ଡ୍ରାଇଭର ଜଣଙ୍କ ହୁଏତ ଗାଡ଼ି ଠିକ୍ସେ ଚଲାଉନଥିଲେ, ଯାହାଫଳରେ ଦୁର୍ଘଟଣା ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଯୋଡ଼େଇଛନ୍ତି। ନରୋତ୍ତମ, जो ଖବରଟି ଆସୁଛି ଯେ ଏକ ମିନି ଟ୍ରକ୍ ଟ୍ରାକ୍ଟରକୁ ପିଟିଛି, ତେବେ କେଉଁଭଳି ପରିସ୍ଥିତିରେ ଟ୍ରାକ୍ଟରକୁ ପିଟିଛି ଏବଂ ଡ୍ରାଇଭର ଜଣକ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି କି ନାହିଁ?
ଦେଖନ୍ତୁ, ଆମେ ଯଦି କହିବା ପ୍ରକୃତରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନାର ଯୋଉ ଅଛି ଚେରୁପାଲି ଛକ, ଚେରୁପାଲି ଛକ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣା ଆକାରରେ ଆମେ ଯଦି କହିବା, ତାହେଲେ ଗୋଟେ ଟ୍ରାଭେଲର ଗାଡି ଯୋଉଟା ଅଛି, ବଲାଙ୍ଗୀର ନିକଟରୁ କିଛି ଲୋକ ଯାଇଥିଲେ, ତାଙ୍କ ଗୋଟେ ଛୁଆର ପାଲ ମାନେ ଚୁଟି ପକେଇବା ପାଇଁ ଯାଇଥିଲେ। ଚୁଟି ପକେଇ ଫେରୁଥିବା ସମୟରେ ଚେରୁପାଲି ଛକ ନିକଟରୁ ଟ୍ରାଭେଲରଟି ଆଣି ଟ୍ରାକ୍ଟରର ପଛପଟେ ମାଡ଼ କରିଥିଲା। ଫଳରେ ଯୋଉ ବସିଥିଲେ ଟ୍ରାଭେଲରର ପ୍ରାୟ 10 ଜଣ ଲୋକ ଆହତ ହେଇଛନ୍ତି। ଆହତଙ୍କୁ ଡୁଙ୍ଗରିପାଲିର ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି ଆହତଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ନେଇ ଡୁଙ୍ଗରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, ସଙ୍କଟାପନ୍ନ ଅବସ୍ଥା କାହାରି ନାହିଁ, ସମସ୍ତେ ଗୋଟେ ପ୍ରକାର ଥିବା ସୂଚନା ମିଳୁଛି।
ନରୋତ୍ତମ, ଯାହା ଆପଣ ସୂଚନା ଦେଉଥିଲେ ଯେ ସେମିତି କେହି ସଙ୍କଟାପନ୍ନ ହୋଇନାହାନ୍ତି, କିନ୍ତୁ କିଛି ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।